ପୁଣି ଜଣେ ବାବା ଚର୍ଚ୍ଚାରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପେଣ୍ଠ ବାଲିକୁଦା ନଦୀ କୂଳରେ ରୁହନ୍ତି ହଳଦିଆ ବାବା। ଏ ବାବା ସରକାରୀ ଜମି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ବାଂଲାଦେଶରେ ବାବା ଆସି ଏଠାରେ ସରକାରୀ ଜମି ହଡପ କରିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଯେଉଁଠାରେ ଲୋକଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ମିଳୁନାହିଁ, ସେଇଠାରେ ବାବା 5 ଏକର ସରକାରୀ ଜମିରେ ଆଧିପତ୍ୟ ବିସ୍ତାର କରିଛନ୍ତି। ତୁରନ୍ତ ବାବାଙ୍କ ଏହି ଜମିକୁ ସରକାର ହାତକୁ ନିଅନ୍ତୁ ବୋଲି କୁହାଯାଇଛି। ସେପଟେ ଲୋକଙ୍କ ଇଚ୍ଛା ପାଇଁ ବାବା ଏଠାରେ ରହୁଛନ୍ତି ଆଉ ଲୋକଙ୍କ ମଙ୍ଗଳ ମଧ୍ୟ କରୁଛନ୍ତି।
ବାବା କହନ୍ତି, ଗାଁ ଲୋକ ଯଦି କହନ୍ତି ଭଲ ନ ପାଏ, ବାବା ତା ନିଜର ଘରେ ସେ ପଳିବେ। ସବୁ ଗାଁ ଲୋକ କହୁଛନ୍ତି ଇଆଡେ ରହିବା ପାଇଁ।
ତେଣୁ ବାବା ଏଇଠାରେ ରହିଲେ ସ୍ଥାନୀୟ ଲୋକଙ୍କ ମଙ୍ଗଳ ହେବ ବୋଲି ତାଙ୍କର ଭକ୍ତ କହିଛନ୍ତି। କିଛି ବର୍ଷ ପୂର୍ବେ ଅନେକ ବାବା ଗିରଫ ହୋଇ ଜେଲରେ ରହିଛନ୍ତି। ତେବେ ଏଠାରେ ଥିବା ହଳଦିଆ ବାବାଙ୍କ ସମ୍ପର୍କରେ ତଦନ୍ତ କରାଯାଉ ବୋଲି ଦାବି ହେଉଛି। ପଶ୍ଚିମବଙ୍ଗରୁ ବାବା ଆସିଥିବା କେତେକ ଲୋକ କହୁଥିବା ବେଳେ କିଛି ଲୋକ ବାଂଲାଦେଶରୁ ବାବା ଆସିଥିବା କଥା କହୁଛନ୍ତି। ତେବେ ବାବା ଯେଉଁଠୁ ବି ଆସନ୍ତୁ, ସରକାରୀ ଜମି ଜବରଦଖଲ କରିବା କେବେ ବି ଠିକ୍ ନୁହେଁ ବୋଲି କୁହାଯାଇଛି।
ନା, ଆପଣ ଯାହା କହିଲେ ପ୍ରକୃତରେ ଆମେ ଇମିଡିଏଟଲି ତହସିଲଦାରଙ୍କୁ କହୁଛୁ, ସେଇଟା ତଥ୍ୟାତଥ ଅନୁଧ୍ୟାନ କରିବେ। ତଦନ୍ତ କରି ରିପୋର୍ଟ ଦେଲେ ଆମେ ଯଦି ପ୍ରକୃତରେ ଏକରେ ସରକାରୀ ଜାଗାକୁ ଏନକ୍ରୋଚ କରି ଏମିତି କରିବାଟା ଠିକ ନୁହଁ। ଆଉ ତାପରେ ଯଦି ଏମିତି ଗୋଟେ ମାନେ ଇସ୍ୟୁ ଯାହା କହୁଛନ୍ତି ପ୍ରକୃତରେ ସେଠି ବି ହେଇଥିବ, ଆମେ ନିଶ୍ଚିତ ଭାବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେବୁ।
ଏକ ପ୍ରକାର ସବୁଯାକ ବାବା ମାନଙ୍କୁ 100ରୁ 99% ବାବାଙ୍କୁ ଭଣ୍ଡ ବୋଲି କୁହାଯାଏ। ମୁଁ ସ୍ପଷ୍ଟ ଭାବରେ କହିବି ଆପଣଙ୍କୁ, ଯୋଉମାନେ କିଛି ନ କରିପାରନ୍ତି, ଅକର୍ମା ଥାଆନ୍ତି, ସେଇମାନେ ବାବା ହୁଅନ୍ତି। ଆପଣ ଯାହା କହିଲେ ଏକଦମ ସତ କଥା କହିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ହଜାର ହଜାର ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକମାନେ ଅଛନ୍ତି, ଯୋଉମାନଙ୍କର ଏକ ବିଶୁଆ ଜାଗା ନାହିଁ ଘର କରିକି ରହିବା ପାଇଁ, ପାଲ ଟାଙ୍ଗିକି ରହିବା ପାଇଁ। ସେଇ ଜାଗାରେ ଯେତେବେଳେ ବାବା ମାତା ମାନଙ୍କୁ 5 ଏକର ସମ୍ପତ୍ତି ଦିଆଯାଉଛି, ହଳଦିଆ ବାବା ପୁଣି। ଦେଖନ୍ତୁ, ବଡ ଦୁର୍ଭାଗ୍ୟର କଥା, କିଏ କୋଉ ଦେଶରୁ ଆସିକିନା ଆମ ଦେଶରେ ବସି ପଡିବ, କିଏ କୋଉଠୁ ନଈରେ, ସମୁଦ୍ରରେ, ନାଳରେ ଭାସି ଭାସି ଆସିକି ଆମ ପାଖରେ ଲାଗିଯିବ, ତାକୁ ପୁଣି ଏକରେ ଏକରେ 5 ଏକର ସମ୍ପତ୍ତି। ଆରେ, 10 ଡିସମିଲ ଜାଗା ଗୋଟେ ଭୂମିହୀନକୁ ଦିଆଯାଉଛି ଆଜ୍ଞା, ଏଠି 5 ଏକର ଆଜ୍ଞା, ଏ ଛୋଟିଆ କଥା ନୁହେଁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।